ବାଲିଅନ୍ତା ବ୍ୟବସାୟୀ ହତ୍ୟା ଘଟଣା, ଅଭିଯୁକ୍ତ ମହିଳା କେୟାରଟେକର ସୋନି ପୋଲିସ କବ୍ଜାରେ। ବିଶ୍ୱଜିତ ନାୟକଙ୍କ ସମ୍ପତ୍ତି ପାଇଁ ହତ୍ୟା ସନ୍ଦେହରେ ଗିରଫ। ବିଶ୍ୱଜିତଙ୍କ ସହ 3 ବର୍ଷ ହେଲା ସମ୍ପର୍କରେ ଥିଲା ସୋନି। ଜିଲ୍ଲା ମାନ୍ୟତା ଦାବିରେ 12 ଘଣ୍ଟିଆ ପଦ୍ମପୁର ବନ୍ଦ। ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବହୁ ସ୍ଥାନରେ ପିକେଟିଂ। ଗାଇସିଲେଟ୍, ପଦ୍ମପୁର, ଝାରବନ୍ଧ ଓ ପାଇକମାଳ ପ୍ରଭାବିତ। ସିଏମ୍ଙ୍କ ପ୍ରତିଶ୍ରୁତି ସତ୍ତ୍ୱେ ଜିଲ୍ଲା ଘୋଷଣା ନ ହେବାରୁ ପ୍ରତିବାଦ। ବିଏସ୍କେୱାଇ ନବୀନ କାର୍ଡ ପଞ୍ଜୀକରଣ ଅବଧି ବଢ଼ାଇଲେ ସରକାର। ଜାନୁଆରୀ 26 ଯାଏଁ ଅନଲାଇନ୍ ପଞ୍ଜୀକରଣ ତାରିଖ ବୃଦ୍ଧି। ଏନେଇ ସ୍ୱାସ୍ଥ୍ୟ ସଚିବ ଶାଲିନ ପଣ୍ଡିତଙ୍କ ସୂଚନା। ପୂର୍ବରୁ ପଞ୍ଜୀକରଣର ଶେଷ ତାରିଖ ଥିଲା ଜାନୁଆରୀ 17। ଏବଂ ଦିଲ୍ଲୀରେ କୁହୁଡ଼ି ଯୋଗୁଁ କମିଲା ଦୃଶ୍ୟମାନ ଦୂରତା। କୁହୁଡ଼ି ଯୋଗୁଁ ବିମାନ ସହ ଟ୍ରେନ୍ ଚଳାଚଳ ପ୍ରଭାବିତ। 30ରୁ ଅଧିକ ବିମାନ ବିଳମ୍ବିତ, 17ଟି ବିମାନ ଉଡ଼ାଣ ରଦ୍ଦ। ବିଳମ୍ବରେ ଚାଲୁଛି 30ଟି ଟ୍ରେନ୍, ଯାତ୍ରୀ ହନ୍ତସନ୍ତ।